ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୋ ପାଖକୁ ଦେଖିପାରୁଥିବେ ଗୋଟେ ଫୋନ୍ ଆସିଛି, ପୋକୋ C3। Poco C3 ଗୋଟେ ଫୋନ୍ ଆସିଛି ଚାର୍ଜିଂ ପିନ୍ କାମ ପାଇଁ। ଭାଇ ଜଣେ ଚାର୍ଜିଂ ପିନ୍ ଲଗେଇ ଲଗେଇ ପୁରା ଟେନସନିଆ ହେଇଗଲେଣି, ମାନେ ଦୁଇ ତିନି ଥର ଲଗେଇ ସାରିଲେଣି, ମାନେ ତାଙ୍କର ମାସେ ବି ଯାଉନି, ଚାର୍ଜିଂ ପିନ୍ ଉପୁଡ଼ିକି ଭାଙ୍ଗି ଯାଉଛି। ତାର କାରଣଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଚାର୍ଜିଂ ପିନ୍ରେ ଦେଖିପାରୁଥିବେ, ପଛପଟେ ଯେଉଁ ପାଞ୍ଚଟା ଟ୍ରାକ୍ ଥାଏ, ପାଞ୍ଚଟା ଟ୍ରାକ୍ରେ କେବଳ ପଜିଟିଭଟା ଅଛି, ପ୍ଲସ୍ଟା ଅଛି, ଆଉ ଚାରିଟା ଟ୍ରାକ୍ ଟୋଟାଲି ନାହିଁ। ସେ ମେକାନିକ୍ କ'ଣ କରୁଛନ୍ତି? ଖାଲି ସଲ୍ଡରିଂ, ଏଇ ଚାରି ଗୋଟରେ ଚାରିଟା ସଲ୍ଡରିଂ ମାରିଦେଇକି ପଛପଟରେ ପ୍ଲସ୍ ମାଇନସ୍କୁ ଯୋଡ଼ିକି ଦେଇକି ଦେଇ ଦେଉଛନ୍ତି। ତ ମୋ କହିବା କଥା, ସେମିତି କରନି। ଯଦି କରୁଛ, ଟିକେ ପ୍ରପର୍ କାମ କର। ଯଦି ଉପୁଡ଼ି ଯାଉଛି ବାରମ୍ବାର, ଜଣେ ଥରେ ଲଗେଇଲା, ଦୁଇ ଥର ଲଗେଇଲା, ତିନି ଥର ବେଳକୁ ତୁମେ ୟୁଭି ପେଷ୍ଟ ଦିଅ। ନହେଲେ ପ୍ରଥମରୁ ୟୁଭି ପେଷ୍ଟ ଯଦି ଦେଇ ଦିଆଯିବ, ଏଇଠି କମ୍ପାନୀ ଯେତେବେଳେ ନୂଆ ଦେଇଥାଏ ପିନ୍, ଦେଖିବେ ଏପଟରେ ବ୍ଲାକ୍ ପେଷ୍ଟେଡ଼ ଥିବ। ତ ତମେ ରିପେୟାରିଂ କଲା ପରେ ଏଇଠି ୟୁଭି ପେଷ୍ଟ ମାରିକି ପୁରା ଦିଅ, ହାର୍ଡ଼ ହେଇଯିବ ସେଟା। ଆଉ ଦିନେ କ'ଣ ହଲିଲେ ସେଟା ଆଉ ଉପୁଡ଼ିବନି, ଉପୁଡ଼ିବାର ଚାନ୍ସ ବହୁତ କମ୍ ହେଇଯାଏ। ଉପୁଡ଼ିବନି ମାନେ ମୁଁ କହୁନି ଯେ ଜୀବନ ସାରା ରହିବ, ଦିନେ ନା ଦିନେ ପିନ୍ ଖରାପ ହେବ, ସେଟା ନୁହେଁ। ତଥାପି ଆମେ ଯେତେ ଭଲ ଚାହିଁବେ ତାକୁ ସେତେ ଭଲ କରିକି ଦେଇପାରିବା, କାହିଁକିନା କଷ୍ଟମର ପଇସା ଦେଉଛନ୍ତି, ସେମିତି ନୁହେଁ। ତ ଆପଣମାନେ ଭଲ ଭାବରେ ୟୁଭି ପେଷ୍ଟ ଦେଇ କରନ୍ତୁ। ମୁଁ ଏଟାକୁ ଏବେ ରେଡ଼ି କରିବି ଆଉ କଷ୍ଟମରକୁ 3 ମାସର ୱାରେଣ୍ଟି ମଧ୍ୟ ଦେବି, କାହିଁକିନା ସିଏ ପୁରା ଟେନସନ୍ ହେଇଗଲେଣି କାମ କରି କରି। ମୋ ଉପରେ ବି ତାଙ୍କର ଭରସା କୁଳଉନି। ମୁଁ ତାଙ୍କୁ କହିଛି ପୁରା ବଢ଼ିଆ କାମ କରିକି ଦେବି, 3 ମାସର ୱାରେଣ୍ଟି ଦେବି। ଯଦି ଆପଣମାନେ ବି ଚାହୁଁଛନ୍ତି ଏଇଭଳିଆ ଭଲ ସର୍ଭିସ୍ କରିବା ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ।